ଏହିପରି ଭାବରେ ଏ ଜାଗାର ମାହାତ୍ମ୍ୟ ଏତେ ଭାବରେ ପରିପୂର୍ଣ୍ଣ ଏବଂ ପରିପୁଷ୍ଟ ଯେ ତାହା ଗୋଟିଏ ପରେ ଗୋଟିଏ କେତେ କାହାଣୀ ରହିଛି। ସେମିତି ଯେତେବେଳେ ବଳରାମ ଦାସ ସବୁବେଳେ ସେ ମହାଲକ୍ଷ୍ମୀକୁ ଛିଗୁଲେଇକି କୁହନ୍ତି, ଲୋ ଆଲୋ କାଣୀ। ତେଣୁ ମହାଲକ୍ଷ୍ମୀଙ୍କର ଟିକିଏ ଗୋଟିଏ ଆଖିର ଟିକିଏ ମାନେ ସାଧାରଣ ଭାବରେ ଟେରି ଭାବରେ ଦୃଶ୍ୟମାନ ହୁଅନ୍ତି, ଯେଉଁଥିପାଇଁ କି ବଳରାମ ଦାସ ସବୁବେଳେ ତାଙ୍କୁ ଛିଗୁଲେଇକି ଯେ ଟେରି ବୋଲି କୁହନ୍ତି। ବାପ ତୋର ଲୁଣିଆ ଗର୍ଜି ମରୁଥାଇ, ଝିଅ ଟେରି ଦୁର୍ଗୁଣ କହିଲେ ନ ସରଇ। ଯେ ବାପ ଗର୍ଜି ମରୁଥାଇ, ବାପ ତୋର ଲୁଣିଆ, ଅର୍ଥାତ୍ ସମୁଦ୍ର ଯିଏକି ଅତ୍ୟଧିକ ଗର୍ଜନ କରୁଥାଏ, କିନ୍ତୁ ମେଘନାଦ ପାଚେରୀର ଯେଉଁ ଭିତର, ଯାହାକି ମନ୍ଦିରର ଭିତରେ ସେ ଶବ୍ଦ ଆସେ ନାହିଁ। ବାପ ତୋର ଲୁଣିଆ ଗର୍ଜି ମରୁଥାଇ, ତେଣୁ ତା ସହିତ ଝିଅ ଟେରି ଦୁର୍ଗୁଣ କହିଲେ ନ ସରଇ, ବା ଲକ୍ଷ୍ମୀଙ୍କର ଦୁର୍ଗୁଣ କହିଲେ ସରିବ ନାହିଁ। ଏହି ପ୍ରକାର କଥାରେ ମହାଲକ୍ଷ୍ମୀ ଖୁବ୍ ଭାବରେ ସେ ତାଙ୍କ ଉପରେ ରାଗିଥାନ୍ତି ଏବଂ ଏମିତି ବ୍ୟବସ୍ଥା କଲେ ଯେ ବଳରାମ ଦାସ ଚାହୁଁଥିଲେ ଯେ ସମୁଦାୟ ତାଙ୍କର ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଏହି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିବା ପାଇଁ ଏବଂ ମହାପ୍ରଭୁଙ୍କୁ ସେଇ ସହିତ ତାଙ୍କୁ ସବୁଦିନେ ଦର୍ଶନ କରୁଥିବେ। କିନ୍ତୁ ଲକ୍ଷ୍ମୀଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ସେ ଶ୍ରୀକ୍ଷେତ୍ର ଛାଡ଼ିବାକୁ ବାଧ୍ୟ ହେଲେ ଏବଂ ତାଙ୍କର ଯେଉଁ ଜାଗା, ଯେଉଁ ଏରବଙ୍ଗ, ସେଇ ଏରବଙ୍ଗ ଜାଗାକୁ ଯାଇକି ସେ ରହିଲେ। ଯେତେବେଳେ ସେଇ ବଳରାମ ଦାସଙ୍କର ଶେଷ ସମୟ ଯେତେବେଳେ ଉପନୀତ ହେଲା, ସେ ଯେତେବେଳେ ଜାଣିପାରିଲେ ଯେ ମୁଁ ଆଉ ଅଧିକ ସମୟ ରହିପାରିବି ନାହିଁ, ତେଣୁ ସେ ଚାଲିଛନ୍ତି ସେଇ ଏରବଙ୍ଗରୁ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରକୁ। ଯେ ଚାଲି ଚାଲି ଯେ ଶ୍ରୀକ୍ଷେତ୍ରକୁ ଯିବେ, ଶ୍ରୀକ୍ଷେତ୍ରରେ ସେ ଯଦି ମରଣ ଲଭିବେ ତେବେ ନିଶ୍ଚିନ୍ତ ଭାବରେ ସେ ମୁକ୍ତିଗାମୀ ହେବେ ଏବଂ ମୋକ୍ଷ ପ୍ରାପ୍ତ ହେବେ। ଏବଂ ସେଇ ଭିତରେ ସେ ଚାଲିଛନ୍ତି। ଏହି ସମୟରେ ଖରାରେ ଯାଉଁ ଯାଉଁ ବାଟରେ ଆଉ ଗୋଟିଏ ଜାଗା ପଡ଼ିଲା, ଯାହାକି ସମସରା ଘାଟ। ଏବଂ ସେତେବେଳେ ଏତେ ଖରାର ରୌଦ୍ର ତାପର ଉଷ୍ଣତା ରହିଲା, ବଳରାମ ଦାସ ଆଉ ଚାଲିପାରିଲେନି, ଅବଶ ହୋଇଗଲେ, ତଳେ ପଡ଼ିଗଲେ। ଏବଂ ତଳେ ପଡ଼ିଯିବା ବେଳେ ମହାପ୍ରଭୁଙ୍କୁ ସେଠି ଆକୁଳ ନିବେଦନ କରୁଛନ୍ତି, ହେ ମହାପ୍ରଭୁ, ମୋର ଶେଷ ସମୟ ଉପନୀତ ହୋଇଯାଇଛି, ତୁମେ ଯଦି ନ ଆସିବ ମୁଁ କାହାକୁ ଦର୍ଶନ କରିକି ମୋର ପ୍ରାଣବାୟୁ ଛାଡ଼ିବି? ହେ ମହାପ୍ରଭୁ, ତୁମେ କ'ଣ ସତରେ ଏଇ ଭକ୍ତର ଆକୁଳ ନିବେଦନକୁ ଗ୍ରହଣ କରିବ ନାହିଁ? ମହାପ୍ରଭୁଙ୍କ କାନରେ କିଏ କହେ, ମହାପ୍ରଭୁଙ୍କର କର୍ଣ୍ଣ ନାହିଁ। ତେଣୁ କିପରି ଭାବରେ ଇଏ ଭକ୍ତର କଥା, ଯେଉଁ ସମସରା ଘାଟରେ ଯେଉଁ ଭକ୍ତ ଆକୁଳ ନିବେଦନ କରୁଛି, ମହାପ୍ରଭୁ ରତ୍ନ ସିଂହାସନରେ କୋଟି କୈବଲ୍ୟନାଥ କୋଟି ଯେଉଁ ଶାଳଗ୍ରାମ ଉପରେ ଅବସ୍ଥାନ କରୁଛନ୍ତି, ତାଙ୍କ ପାଖରେ କିପରି ଏ ଯେଉଁ ବାକ୍ୟ ପହଞ୍ଚି ପାରିଲା? ମହାପ୍ରଭୁ କହୁଛନ୍ତି, ଲକ୍ଷ୍ମୀ ଚାଲ, ଯେ ବଳରାମ ଦାସ ସମସରା ଘାଟ ପାଟରେ ରହିଛି, ତେଣୁ ତାକୁ ଟିକିଏ ଦେଖିବା, ତାର ଶେଷ ସମୟ ଉପନୀତ। ମହାଲକ୍ଷ୍ମୀକୁ ଗୋଟିଏ ସୁଯୋଗ ମିଳିଗଲା ଯେ ସିଏ ତ ସବୁବେଳେ ଛିଗୁଲେଇ କହୁଥିଲେ, ତାଙ୍କୁ ତ ମୁଁ ନିର୍ଦ୍ଦେଶ ଦେଇଛି ତୁ କେବେ ହେଲେ ଶ୍ରୀକ୍ଷେତ୍ରକୁ ଆସିପାରିବୁ ନାହିଁ, ତେଣୁ ତାକୁ ମୁଁ ଏଇ ସମୟ ମିଳିଗଲା, ତାକୁ ହିଁ କହିବି ଯେ ତୁ ବଳରାମ, ତୁ କେବେ ହେଲେ ତୋର ଇଚ୍ଛା, ଶେଷ ଇଚ୍ଛା ପୂରଣ ହେଇପାରିଲା ନାହିଁ ବା ପାରିବ ମଧ୍ୟ ନାହିଁ, ଏବଂ ତୋର ଶ୍ରୀକ୍ଷେତ୍ରରେ ଯେଉଁ ମରଣ ହେବା କଥା ତୁ କେବେ ବି ହେଇପାରିବନି। ତେଣୁ ସେ ମହାଲକ୍ଷ୍ମୀ ଖୁସି ହେଇ ଜଗନ୍ନାଥଙ୍କ ସାଙ୍ଗରେ ସେଇ ସମସରା ଘାଟକୁ ଆସିକି ପହଞ୍ଚି ଯାଉଛନ୍ତି। ବଳରାମ ଦାସ ତାଙ୍କର ସମ୍ମୁଖ ଭାଗରେ ସେ ଦେଖୁଛନ୍ତି ଯେ ଜଗନ୍ନାଥ ଏବଂ ମହାଲକ୍ଷ୍ମୀ ତାଙ୍କ ସମ୍ମୁଖ ଭାଗରେ ଉଦ୍ଭାସିତ ହେଉଛନ୍ତି। ତାଙ୍କର ବିସ୍ଫାରିତ ନୟନରୁ ଲୋତକ ବା ଆନନ୍ଦାଶ୍ରୁ ଗଡ଼ି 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 ଚାଲିଛି ଏବଂ ସେ ଲକ୍ଷ୍ୟ କରୁଛନ୍ତି ମହାପ୍ରଭୁଙ୍କୁ, ତାଙ୍କର ସେଇ ଯେଉଁ ଅତି ଅନିନ୍ଦ୍ୟ ସୁନ୍ଦର ବେଶ କାନ୍ତି, ମହାପ୍ରଭୁ ମହାଲକ୍ଷ୍ମୀଙ୍କ ସହିତ ଶ୍ରୀଯୁକ୍ତ ହୋଇକି ଆସୁଛନ୍ତି। ସେତେବେଳେ ଲକ୍ଷ୍ମୀ ଦେବୀ ଛେଗୁଲଉଛନ୍ତି, କିରେ ବଳରାମ, ତୁ ତ କହୁଥିଲୁ ଶ୍ରୀକ୍ଷେତ୍ରରେ ତୋର ମରଣ ହେବ, ଏବେ ଆଉ କ'ଣ ତୋର ସମୟ ଅଛି, ତୁ ଆଉ ଶ୍ରୀକ୍ଷେତ୍ର ଯାଇପାରିବୁ? ମହାଲକ୍ଷ୍ମୀ ସେତିକିବେଳେ ଯେ ବଳରାମ ଦାସ ମହାଲକ୍ଷ୍ମୀକୁ କହୁଛନ୍ତି ଯେ ଆଲୋ କାଣୀ, ମୁଁ ତ ଜାଣିଥିଲି ଯେ ତୁ କେବଳ ଯେ କାଣୀ ବୋଲି, ତୁ କିଛି ସବୁଗୁଡ଼ିକ ଦେଖିପାରୁନାହୁଁ ବା ଜାଣିପାରୁନୁ, ମୁଁ ତୁ ଏତେ ହୁଣ୍ଡି ବୋଲି ମୁଁ ମଧ୍ୟ ଜାଣିନଥିଲି। ତୁ କ'ଣ ଜାଣିନାହୁଁ ଯେଉଁଠାରେ ମହାପ୍ରଭୁ ନାରାୟଣ, ଯେଉଁଠାରେ ଶ୍ରୀଲକ୍ଷ୍ମୀ, ତେଣୁ ତାହା ହିଁ ଶ୍ରୀକ୍ଷେତ୍ର। ଆଉ ଶ୍ରୀକ୍ଷେତ୍ର ରହିଲା କେଉଁଠି? ଆଉ କ'ଣ ଶ୍ରୀକ୍ଷେତ୍ର ଯାଇକି ପୁରୀରେ ରହିଛି? ପ୍ରକୃତ ଶ୍ରୀକ୍ଷେତ୍ର ଏଇ ସମସରା ଘାଟରେ, ଯେଉଁଠି ମୋର ସମ୍ମୁଖରେ ଶ୍ରୀ ନାରାୟଣ ଏବଂ ଶ୍ରୀ ଲକ୍ଷ୍ମୀ ଏଇଠି ଅବସ୍ଥାନ କରୁଛନ୍ତି। ପ୍ରକୃତରେ ଯେଉଁ ଭକ୍ତ ଏବଂ ଭଗବାନଙ୍କର ଯେଉଁ ସମ୍ପର୍କ, ଯେ ଭକ୍ତଙ୍କୁ ସବୁବେଳେ ପ୍ରାଧାନ୍ୟ ଦେବା ପାଇଁ ମହାପ୍ରଭୁ ତାଙ୍କର ଶୀର୍ଷ ଭାଗରେ ତାଙ୍କର ଆଦ୍ୟ ସେବକ ଯିଏକି ହେଉଛନ୍ତି ସୁଦର୍ଶନ ମହାରାଜ ତାଙ୍କୁ ଚକ୍ରାକାର ଅବସ୍ଥାରେ ମନ୍ଦିରର ଶୀର୍ଷ ଭାଗରେ ସେଇଥିପାଇଁ ରଖିଛନ୍ତି ଯେ ମୋର ଭକତ, ମୋର ପ୍ରିୟତମ, ତେଣୁ ତାଙ୍କଠାରୁ ବଳି ଆଉ କେହି ନାହିଁ ମୋ ଜୀବନରେ। ଯେ ମୋର ଭାଇ ହେଉଛନ୍ତି ହଳପାଣି, ମୋର ଆତ୍ମା ହେଉଛନ୍ତି ପଶୁପତି, ମୋର ସହଧର୍ମିଣୀ ହେଉଛନ୍ତି ମହାଲକ୍ଷ୍ମୀ, ମୋର ପୁତ୍ର ହେଉଛନ୍ତି ଯିଏକି ସମସ୍ତ ସଂସାରକୁ ବିଜୟ କରିପାରିବାର ଶକ୍ତି ରହିଛି। କିନ୍ତୁ ଏ ସବୁ ସତ୍ତ୍ୱେ ମୋ ମନ କାହାରି ପାଖରେ ମିଳୁନାହିଁ ବା ମୁଁ କେଉଁଠି ମୋର ମନ ସ୍ଥିର ରହିପାରୁନି। ମୁଁ କେବଳ ଖୋଜୁଛି ମୋର ପ୍ରିୟତମ ବ୍ୟକ୍ତି, ସେ ହେଉଛି ମୋର ଭକ୍ତ। ତେଣୁ ଭକତ ସମ ମୋର ଆଉ କିଛି ନାହିଁ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଅନ୍ତରର କଥା, ଅନ୍ତରର ଗାଥା। ଭକ୍ତ ଭଗବାନ ଯେଉଁଠି ସମ୍ମିଶ୍ରିତ ହୋଇଯାଆନ୍ତି, ତେଣୁ ସେଠାରେ ଆଉ କିଛି ବାଛ ବିଚାର ନଥାଏ। ତେଣୁ ଇଏ ଯେଉଁ ଶ୍ରୀକ୍ଷେତ୍ରର ଗାଥା, ଶ୍ରୀକ୍ଷେତ୍ରର କଥା ଯେଉଁ ଚାଲିଛି, ମହାପ୍ରଭୁଙ୍କର ସ୍ନାନ ମଣ୍ଡପର ଯେଉଁ ଯାତ୍ରା ଚାଲିଛି, ଏହାପରେ ଯେଉଁ ବର୍ତ୍ତମାନ ବିଧିବିଧାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯାହାକି ମହାସ୍ନାନ ବିଧି ଯେଉଁ ଅଘଟଣ ଘଟିଲା, ତେଣୁ ଅଘଟଣ ଘଟିବାର ମହାସ୍ନାନ ବିଧିରେ ତାହା ମାର୍ଜନା ହେବ ଏବଂ ମାର୍ଜନା ହେବାର ପରବର୍ତ୍ତୀ ଯେଉଁକି ମହାରାଜାଙ୍କର ଛେରା ପହଁରା କାର୍ଯ୍ୟକ୍ରମ ଅଛି, ତାହା ନିଶ୍ଚିନ୍ତ ଭାବରେ ଆଗକୁ ଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏକି ଯାହାଙ୍କୁ ବିଭିନ୍ନ ଭାବରେ ଆରୋପିତ କରିଥାନ୍ତି, ଯେ କେତେବେଳେ ଯିଏ ତାଙ୍କର ଭକ୍ତ କହିଥାଏ ସିଏ ହେଉଛନ୍ତି କୃଷ୍ଣ, ସେ କେତେବେଳେ କହିଥାଏ ସିଏ ହେଉଛନ୍ତି ଗଜାନନ, ଯେ କେତେବେଳେ କହିଥାଏ ସିଏ ହେଉଛନ୍ତି ରାମାବତାର। ତେଣୁ ଏହିପରି ଭାବରେ ଭକ୍ତର ଆକୁଳ ନିବେଦନ, ଭକ୍ତର ମନର ଉତ୍କଣ୍ଠା ଏବଂ ଆବେଗର ଶକ୍ତି ଏତେ ରହିଛି ଯେ ଈଶ୍ୱରଙ୍କୁ ମଧ୍ୟ ସିଏ ଅତିକ୍ରମ କରିବାକୁ ସମର୍ଥ ହୋଇଥାଏ ଏବଂ ଈଶ୍ୱର ମଧ୍ୟ ବାଧ୍ୟ ହୋଇଥାନ୍ତି ତାର ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ। ସେଥିପାଇଁ ତ ମହାପ୍ରଭୁ ହେଉଛନ୍ତି ଭକ୍ତର ଅଧୀନ। ତେଣୁ ସେଥିପାଇଁ ସାଲବେଗ ଗାଇଛନ୍ତି ଯେ ତାଙ୍କର ଯେଉଁ କାବ୍ୟ କବିତାରେ, ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେଇ ଭାବେ, ଏକା ତୁ ଭକତ ଜୀବନ। ମହାପ୍ରଭୁ ଯିଏକି ତାଙ୍କର ଏକା ତୋ ଭକତ ଜୀବନ, ତାଙ୍କର ଜୀବନର ଗଣ୍ଠି ଧନ ହେଉଛନ୍ତି ତାଙ୍କର ଭକ୍ତ। ଯେପରି ଭାବରେ ସଦ୍ୟ ବତ୍ସଳା ଜଣେ ଗୋଟିଏ ଧେନୁ ତାର ବାଛୁରୀ ଯୁଆଡ଼େ ଚାଲୁଥାଏ, ତାର ପଛେ ପଛେ ଗାଈ ତାହାକୁ ଅନୁସରଣ କରିକି ଯେପରି ଭାବରେ ଚାଲୁଥାଏ, ତେଣୁ ସେହିପରି ଭାବରେ ସେ ମହାପ୍ରଭୁ ମଧ୍ୟ ତାର ଭକ୍ତକୁ ଅନୁସରଣ କରି ସେ ଆଗକୁ ଆଗକୁ ଚାଲିଥାନ୍ତି ଏବଂ କେଉଁଠାରେ ସେ ଭକ୍ତକୁ ଯେ କିପରି ଭାବରେ ଭକ୍ତକୁ ସନ୍ତୁଷ୍ଟ କରିବେ ଏବଂ ଭକ୍ତର ପରାଧୀନ ହେବା ପାଇଁ ସେ ସଦା ସର୍ବଦା ନିଜକୁ ହିଁ ଯେ ସମର୍ପଣ କରିଦେଇଥାନ୍ତି। ଭକ୍ତ ଭାବେ ମୁଁ ଭଗବାନଙ୍କ ପାଖରେ ସମର୍ପଣ କରିଦେଲି, କିନ୍ତୁ ଭଗବାନ ନିଜେ ହିଁ ଭାବନ୍ତି ଯେ ମୁଁ କେତେବେଳେ ଭକ୍ତ ପାଖରେ ନିଜକୁ ସମର୍ପଣ କରିଦେଉଛି। ତେଣୁ ସିଏ ହେଉଛନ୍ତି ଯିଏକି ଜଗତର ନାଥ, ଯାହାଙ୍କୁ କି ଶାସ୍ତ୍ର କହନ୍ତି ଯେ ଜାୟତେ ଗଚ୍ଛତେ ତିଷ୍ଠତି ଇବ ଇତି ଜଗତସ୍ୟ ନାଥ ଜଗନ୍ନାଥ।